ରାଜଧାନୀରେ ଜମୁଛି ଶିଶିର ସରସ ମେଳା। ମେଳାରେ ବିଭିନ୍ନ ସାମଗ୍ରୀ ଲୋକଙ୍କ ମନ ଜିଣୁଛି। ବିଶେଷ କରି ବିଭିନ୍ନ ମାଟି ତିଆରି ସାମଗ୍ରୀ ସାଙ୍ଗକୁ ପିତ୍ତଳରେ ତିଆରି ସାମଗ୍ରୀ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ହାତୀ, ଘୋଡ଼ା ସବାରି ସାଙ୍ଗକୁ ଶଗଡ଼ ଆଉ କଇଁଚ, ଦୀପ ସବୁ ପିତ୍ତଳରେ ତିଆରି ହୋଇଛି। ଦେଖିବାକୁ ଯେତିକି ସୁନ୍ଦର ସେତିକି ଆକର୍ଷଣୀୟ। ଏହା ସହ ଆୟୁର୍ବେଦ ସାମଗ୍ରୀ ବି ବିକ୍ରି ହେଉଛି। ହାତ ତିଆରି ସାମଗ୍ରୀ, ମାଠିଆ ଓ ବିଭିନ୍ନ ପିତ୍ତଳ ସାମଗ୍ରୀ, ସାବୁନ ସହ ଅତର ଆଉ ବିଭିନ୍ନ ପ୍ରକାର ସାମଗ୍ରୀ ଲୋକଙ୍କ ମନକୁ ଜିଣୁଛି। ଯେଉଁଠି ଦେଖିଲେ ଭିଡ଼ ହିଁ ଭିଡ଼। ଗାଁ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲାରୁ ଆସିଥିବା ବିଭିନ୍ନ ସାମଗ୍ରୀର ସମାହାରରେ ଜାତୀୟ ସ୍ତରର ଷ୍ଟଲ୍ ବି ପଡ଼ିଛି ଶିଶିର ସରସ ମେଳାରେ।
ବହୁତ ହାତ ତିଆରି ଜିନିଷ ଆସିଛି, ଓର୍ମାସ ହେରିକା ଆସିଛି, SSG ଗ୍ରୁପ୍ରୁ ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆମର ଲୋକମାନଙ୍କୁ ବି ବ୍ୟବସାୟ କରିବାକୁ ସୁବିଧା ମିଳୁଛି, ଆମେ ବି ଗୋଟେ ଜାଗାରେ ସବୁ ଜିନିଷ ମିଳୁଛି, ତାପରେ ଏଣ୍ଟରଟେନମେଣ୍ଟ ବି ହେଇଯାଉଛି, ୱେଦର ବି ବଢ଼ିଆ ଅଛି, ତେଣୁ ବଢ଼ିଆ ଲାଗୁଛି ଏକଦମ। ବେପାର ବି ଲୋକମାନଙ୍କର ବହୁତ ବଢ଼ିଆ ହେଉଛି, ଆମେମାନେ ବି ବହୁତ ଏନ୍ଜୟ କରୁଛୁ, ଜିନିଷ ବି ଘରକୁ ନେଇକି ଯାଉଛୁ।
ଆମେ 25 ଜଣ କାରିଗରଙ୍କୁ ନେଇକି ଆମେ କାମ ତିଆରି କରୁଛୁ। ସେଥିରୁ ଆମେ ଉର୍ମାସ ତରଫରୁ ଆମକୁ ବହୁତ ଷ୍ଟଲ୍ ମିଳୁଛି। ନାବାର୍ଡ଼ ସହାୟତାରେ ଆମେ ନାବାର୍ଡ଼ରୁ କିଛି ପ୍ରୟାସ ପାଇ ଲୋନ୍ ବି ପାଇଛୁ।
ମେଳାର ଅନ୍ୟତମ ଆକର୍ଷଣ ହେଉଛି ମାଟି ତିଆରି ସାମଗ୍ରୀ, ଫୁଲଦାନୀ, ଘଡ଼ି, ଲାଇଟ୍ ଶୋ, ଯେଉଁଠି ମାଟିରେ ରଙ୍ଗ ଦିଆଯାଇ ବିଭିନ୍ନ ମାଟି ପାତ୍ର ବିକ୍ରି ହେଉଛି। ଶାଢ଼ୀ ଷ୍ଟଲମାନଙ୍କରେ ଲାଗିଛି ମହିଳାଙ୍କ ଭିଡ଼। ସୂତା ତିଆରି ବିଭିନ୍ନ ରାଜ୍ୟର ଷ୍ଟାଇଲିଶ ଶାଢ଼ୀ ବି କିଣୁଛନ୍ତି ଗୃହିଣୀ। ଆସନ୍ତା 14 ତାରିଖ ଯାଏଁ ଚାଲିବ ମେଳା।
ନାବାର୍ଡ଼ ହେଲେ ସେଭଳିଆ ସଂସ୍ଥା ଗୁଡ଼ିକ ବି ଆସିଛନ୍ତି, ଯେଉଁଥିରେ ଆପଣ ମାନେ ହୋମ୍ ଡେକରର ରୁରାଲ୍ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ପାଇପାରିବେ ଆଉ ଡେଲି ୟୁଜେଜ୍ ପ୍ରଡ଼କ୍ଟ ଗୁଡ଼ାକ ପାଇପାରିବେ, ଯେଉଁଟା ଏକଦମ ପିଓର।
ମେଳାରେ ବେପାର ଜମୁଛି, ତା ସହ ବିଭିନ୍ନ ପ୍ରକାରର ଖାଦ୍ୟ ଷ୍ଟଲ୍ ପଡ଼ିଥିବାରୁ ଖାଇବା ବି ଜମୁଛି। ସନ୍ଧ୍ୟା ହେଲେ ପରିବାର ସହ ଭିଡ଼ ଜମୁଛି ଏହି ମେଳାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଖବରକୁ ଆସିବା। ମ୍ୟାଲେରିଆ ନିରାକରଣରେ ଓଡ଼ିଶା ସାରା ବିଶ୍ୱରେ ଉଦାହରଣ ପାଲଟିଛି। ପୂର୍ବରୁ ବିଶ୍ୱର 11ଟି ଦେଶ ମ୍ୟାଲେରିଆ ପ୍ରଭାବିତ ଘୋଷଣା ହୋଇଥିବା ବେଳେ ଭାରତ ସେଥିରୁ ବାଦ୍ ପଡ଼ିଛି। ଅନ୍ୟ ଦେଶଗୁଡ଼ିକ ଏବେ ଓଡ଼ିଶାକୁ ଆଦର୍ଶ ଭାବେ ଗ୍ରହଣ କରି ଏଠାରେ ଲାଗୁ ହୋଇଥିବା ବ୍ୟବସ୍ଥାକୁ ଆପଣାଉଛନ୍ତି ବୋଲି 14ତମ ଅନ୍ତର୍ଜାତୀୟ ବାହକଜନିତ ରୋଗରେ ସମ୍ମିଳନୀରେ ବକ୍ତାମାନେ କହିଛନ୍ତି। 2017ରେ ରାଜ୍ୟରେ 3,23,000 ମ୍ୟାଲେରିଆ ଆକ୍ରାନ୍ତ ଥିବାବେଳେ 2018ରେ ଏହା ଖସି 55,360 ପହଞ୍ଚିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ICMR ପୂର୍ବତନ DG Padma Bhushan professor N.K. Ganguly ସମ୍ମିଳନୀରେ ଯୋଗଦେଇ ମ୍ୟାଲେରିଆ, ଫାଇଲେରିଆ ନିରାକରଣ ଉପରେ ଆଲୋକପାତ କରିଥିଲେ। RMRC ଆନୁକୂଲ୍ୟରେ 3 ଦିନ ଧରି ଚାଲିବାକୁ ଥିବା ସମ୍ମିଳନୀରେ ଦେଶ ବିଦେଶର 170ରୁ ଅଧିକ ପ୍ରତିନିଧି, ମେଡିସିନ କମ୍ପାନୀ ଯୋଗ ଦେଇଛନ୍ତି।
ସବୁଠୁ ବେଶୀ ଖୁସି ଆଉ ଗର୍ବର କଥା କି ଓଡ଼ିଶାରେ ଗତ ବର୍ଷ ଯେତେବେଳେ 3,23,000 ମ୍ୟାଲେରିଆ କେସେସ୍ ଥିଲା, ତାହା ଡିକ୍ରିଜ୍ କରିକି 2018ରେ ତାକୁ ଡିକ୍ରିଜ୍ କରିକି ମାତ୍ର 55,360 କେସେସ୍ ଆମେ ଫାଇଣ୍ଡିଂ କରିଛୁ।
ଯେଉଁମାନେ ଭେକ୍ଟର ବର୍ନ ଡିଜିଜ୍ ଉପରେ ରିସର୍ଚ୍ଚ ବା ଗବେଷଣା କରୁଛନ୍ତି ସାଇଣ୍ଟିଷ୍ଟ ମାନେ, NVBDCP programme ଯେଉଁମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି malaria and all vector borne disease prevention ସେମାନେ, PhD scholar student, ଯେଉଁମାନେ ଡାୟଗ୍ନୋଷ୍ଟିକ୍, ନୂଆ ଡାୟଗ୍ନୋଷ୍ଟିକ୍, ନୂଆ ଇଣ୍ଡଷ୍ଟ୍ରି ଅର୍ ଫାର୍ମାସ୍ୟୁଟିକାଲ କମ୍ପାନୀ, ବିଭିନ୍ନ ଆକାଡେମିସିଆନ୍, ସମସ୍ତଙ୍କର ଏଇଟା ଗୋଟେ ମିଳିତ ପ୍ଲାଟଫର୍ମ। ଏଇ ପ୍ଲାଟଫର୍ମରେ ସମସ୍ତେ ଯାହା ରିସର୍ଚ୍ଚ କରୁଛନ୍ତି ତାକୁ ପ୍ରେଜେଣ୍ଟ କରିବେ।
ଏବେ thanks two Madan ପ୍ରଧାନ, ଏତେ ରେକମେଣ୍ଡେସନ୍ ବହୁତ 2009ରୁ ଅଛି, କିନ୍ତୁ ହେଉନଥିଲା। କିନ୍ତୁ ବର୍ତ୍ତମାନ ମଦନ ପ୍ରଧାନଙ୍କୁ ବହୁତ ଧନ୍ୟବାଦ, ସିଏ ତାକୁ ଇମ୍ପ୍ଲିମେଣ୍ଟ କରିକିରି ଯେ ମୋ ମଶାରୀ ପ୍ରୋଗ୍ରାମ କ'ଣ ସବୁ ଓଡ଼ିଶାରେ କରିକିରି ସମସ୍ତଙ୍କୁ LLN ଦେଇକିରି ଇନଡୋର ରେସିଡୁଆଲ ସ୍ପ୍ରେ କରିକିରି ମ୍ୟାଲେରିଆ ଏମିତି କମିଗଲା ଓଡ଼ିଶାରେ। ଓଡ଼ିଶା ବର୍ତ୍ତମାନ ବିଶ୍ୱର ଗୋଟେ ଏକ୍ଜାମ୍ପଲ୍ ରାଜ୍ୟ ହେଇକିରି ରହିଲା। ଯେ ଓଡ଼ିଶା ମଡେଲକୁ ବର୍ତ୍ତମାନ ଅନ୍ୟ ଦେଶମାନେ ଫଲୋ କରିବେ ବୋଲି ବସିଛନ୍ତି।